ରାଜ୍ୟ କ୍ୟାବିନେଟ୍ରେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ବିରୋଧ। ଏହି ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି କହିଛି, ଏହା ତରବରିଆ ଓ ଆବଶ୍ୟକ ବିହୀନ ନିଷ୍ପତ୍ତି ଓ ଅଗଣତାନ୍ତ୍ରିକ। ସିନେଟ୍ ହଟାଇବା ପଛରେ ଏକ ଷଡ଼ଯନ୍ତ୍ର ରହିଛି ବୋଲି ବିଜେପି ଅଭିଯୋଗ କରିଛି। ନିଯୁକ୍ତି, କୁଳପତି ଚୟନ ଓ ବିଶ୍ୱବିଦ୍ୟାଳୟ ପରିଚାଳନାକୁ ସରକାର ନିୟନ୍ତ୍ରଣକୁ ଆଣିବାକୁ ଯୋଜନା କରୁଥିବା ବିଜେପି ଅଭିଯୋଗ କରିବା ସହ ବିଶ୍ୱବିଦ୍ୟାଳୟକୁ ଅମଲାତନ୍ତ୍ରକରଣକୁ ବିରୋଧ କରାଯିବ ବୋଲି ବିଜେପି କହିଛି।
ସବୁଠୁ ବଡ଼ କଥା ୟା ଭିତରେ ହେଉଛି ଯେ ଯୋଉ ସିଲେକ୍ସନ ପ୍ରୋସିଜିଅର ରହୁଛି ପ୍ରଫେସର ମାନଙ୍କର,
ଉଚ୍ଚଶିକ୍ଷା ସମ୍ପର୍କିତ ଆଇନ ପ୍ରଣୟନ କେନ୍ଦ୍ର ସରକାରଙ୍କ ବ୍ୟାପାର। ଆଇନ ସଂଶୋଧନ ପୂର୍ବରୁ ସରକାର ଉଚିତ ପରାମର୍ଶ ନେଇଛନ୍ତି ତ ବୋଲି ପ୍ରଶ୍ନ କରିଛି ବିଜେପି।
କିଛି
ବିଶ୍ୱବିଦ୍ୟାଳୟକୁ ସରକାର ମହାବିଦ୍ୟାଳୟରେ ପରିଣତ କରିବାକୁ ଚେଷ୍ଟା କରୁଥିବା ବିଜେପି ଅଭିଯୋଗ କରିଛି। ଗତ 2 ତାରିଖ ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ମଞ୍ଜୁରୀ ମିଳିଥିଲା।
ସବୁଠୁ ବଡ଼ କଥା ୟା ଭିତରେ ହେଉଛି ଯେ ଯୋଉ ସିଲେକ୍ସନ ପ୍ରୋସିଜିଅର ରହୁଛି ପ୍ରଫେସର ମାନଙ୍କ।
ଆଜି ନବୀନ ବାବୁଙ୍କ ସରକାର ସମାନ କଥା ବନ୍ଧୁଗଣ କରୁଛନ୍ତି। ଆଜି 596 ସ୍କୁଲ ବନ୍ଦ କରିବା ପାଇଁ ନବୀନ ବାବୁଙ୍କ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ପ୍ରାଇମେରୀ ସ୍କୁଲ। ଆଜି କଲେଜ ମାନଙ୍କରେ ଆଉ +2 କଲେଜ ମାନଙ୍କରେ ଆଜି ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି। ପାଠ ପଢ଼େଇବା ଆଜି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଆଉ ବାକି ଥିଲା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ମାନଙ୍କୁ ତାଙ୍କର ଶିକ୍ଷାର ମାନଠୁ ଆରମ୍ଭ କରି ପୁରା ବ୍ୟବସ୍ଥାକୁ ଅମଲାତାନ୍ତ୍ରିକ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଗୋଟେ ପୁରାପୁରି ବିଧିବଦ୍ଧ ଷଡ଼ଯନ୍ତ୍ର, ଯାହାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ।
ଆପଣ ସବୁବେଳେ ଜାଣିଥିବେ, ଆଇନ ପ୍ରଣୟନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି public good. It must benefit the people at large to which it is addressed. ଏଇଟା କାହାକୁ ଆଜ୍ଞା ବେନିଫିଟ୍ କରୁଛି ମୁଁ ବୁଝିପାରୁନି। ଏଇଟା ସରକାରଙ୍କୁ ବେନିଫିଟ୍ କରୁଛି ନା ଶିକ୍ଷା ଜଗତକୁ ବେନିଫିଟ୍ କରୁଛି? ଶିକ୍ଷକ, ଛାତ୍ର ଯେଉଁମାନେ ଷ୍ଟେକ୍ ହୋଲ୍ଡର, ତାଙ୍କର ବେନିଫିଟ୍ ପାଇଁ ଏଇଟା ଉଦ୍ଦିଷ୍ଟ ନା ସରକାରଙ୍କୁ ଆହୁରି ପାୱାରଫୁଲ କରେଇବା, ଅନେକ ଗୁଡ଼ିଏ କ୍ଷମତା ପ୍ରଦାନ କରିବା ରିକ୍ରୁଟମେଣ୍ଟ ସମ୍ପର୍କରେ ଏବଂ ସିନେଟ୍ ସମ୍ପର୍କରେ, ବିଶ୍ୱବିଦ୍ୟାଳୟର ପଲିସି, ରିସର୍ଚ୍ଚ ଏସବୁ ମ୍ୟାଟରରେ ନିଷ୍ପତ୍ତି ନେବାର? ଏଇଟା ହେଉଛି ସରକାରଙ୍କୁ ଅଧିକା କ୍ଷମତା ନିଜ ହାତକୁ ନେବାର ପ୍ରୟାସ।
ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ବିରୋଧ କରିଛି କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀ ରାସ୍ତାରୋକ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଆଇନ ଦ୍ୱାରା ସରକାର ରାଜ୍ୟପାଳଙ୍କ କ୍ଷମତା ହ୍ରାସ କରିବାକୁ ଉଦ୍ୟମ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଆଇନ ସଂଶୋଧନ ବିରୋଧରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେଉଁଠି ସରକାର ଥିଲା ୟୁନିଭର୍ସିଟି, ସେଠି ବର୍ତ୍ତମାନ ସିଣ୍ଡିକେଟ୍ରେ ସରକାର 6ଟି ମେମ୍ବର ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟୁନିଭର୍ସିଟିରେ ସିଲେକ୍ସନ୍ ପ୍ରୋସିଡ଼ିଓର OPSC selection ପ୍ରୋସିଡ଼ିଓରଠୁ ବହୁତ ଉନ୍ନତ ମାନର। ଏଠି ତିନି ତିନିଟି ଏକ୍ସପର୍ଟ ବସନ୍ତି, ଓପିଏସ୍ସିରେ ମାତ୍ର 2ଟି ଏକ୍ସପର୍ଟ ବସନ୍ତି ଏବଂ ୟୁନିଭର୍ସିଟି ସିଲେକ୍ସନରେ 3ଟି ଏକ୍ସପର୍ଟ ସହିତ ଗଭର୍ଣ୍ଣମେଣ୍ଟର DPI ମଧ୍ୟ ବସନ୍ତି, ଗଭର୍ଣ୍ଣର ନମିନି ବସନ୍ତି। ସେଇଭଳିଆ ପ୍ରୋସିଡ଼ିଓରକୁ ବନ୍ଦ କରି ସରକାର ଗୋଟେ ମାନେ କରପସନ୍ ବଢ଼ାଇବା ପାଇଁ ନିଜ ହାତକୁ ୟୁନିଭର୍ସିଟିଟାକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହି ଆନ୍ଦୋଳନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମେ ଆରମ୍ଭ କରିଛୁ। ୟୁନିଭର୍ସିଟିର ସମସ୍ତ, ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଆମେ ମୁଭମେଣ୍ଟ କରିବୁ ଏବଂ କଲେଜ ଖୋଲିଲା ପରେ ସାରା ଓଡ଼ିଶାରେ ମୁଭମେଣ୍ଟ ଆମେ କରିବୁ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଯାଇଛି ସେ ନେଇ ବିଚାର ବିମର୍ଶ କରାଯାଇଛି, ଶିକ୍ଷାବିତ୍ଙ୍କ ପରାମର୍ଶ ନିଆଯାଇଛି। ଯେଉଁମାନେ ଭାବୁଛନ୍ତି ଜନ ଆନ୍ଦୋଳନ କରିବେ ଓ ପ୍ରତି କଥାରେ ରାଜନୀତି କରିବେ, ତାଦ୍ୱାରା ଲୋକ ପ୍ରଭାବିତ ହେବ ନାହିଁ ବୋଲି ବିଜେଡି କହିଛି।
ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବିଶ୍ୱବିଦ୍ୟାଳୟକୁ ଅଧିକ ଫଳପ୍ରଦ ଭାବରେ କ୍ରିୟାଶୀଳ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି। ଭାବୁଛି ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ଉଚିତ। ସରକାର କିଛି ପରିସ୍ଥିତି କରୁନାହାନ୍ତି, ସରକାର ସବୁ ସେଇଥିପାଇଁ କହିଲେ ଆଲୋଚନା ହେଇଛି, ଶିକ୍ଷାବିତ୍ମାନେ ମଧ୍ୟ ଆଦରେ ବି ମତାମତ ଦେଇଛନ୍ତି, ସବୁ କଥାକୁ ବିଚାର କରି କରାଯାଇଛି। ଆଉ ଯେଉଁମାନେ ଭାବୁଛନ୍ତି ଜନ ଆନ୍ଦୋଳନ କେବଳ କରିଦେବେ, ପ୍ରତ୍ୟେକ କଥାରେ ରାଜନୀତିକରଣ କରିବେ, ଆ ଦ୍ୱାରା ତାଙ୍କର କିଛି ଫାଇଦା ହେବନି କି ଲୋକ ବି ଏଥିରେ ପ୍ରଭାବିତ ହେବେନି।